6 ବର୍ଷ ଶିଶୁପୁତ୍ର ଚୋରାଚାଲାଣ ହେଉଥିବାର ସନ୍ଦେହ ହେଉଥିବାରୁ ନିଜ ପୁତୁରାଙ୍କ ନାମରେ ଏତଲା ରୁଜୁ। ସନ୍ଧ୍ୟାରୁ ନିଖୋଜ ଥିବାରୁ ରାତି 9ଟାରେ ହରିହର ଜୋର ନିକଟରୁ ମିଳିଥିବାରୁ ଶିଶୁପୁତ୍ର ଏବଂ ଶିଶୁଙ୍କ ପିତା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା। ଦେଖିବାକୁ ବାକି ରହିଲା କିଏ ଶିଶୁକୁ କେଉଁ ଉଦ୍ଦେଶ୍ୟରେ ନେଇ ନିଛାଟିଆ ଜୋର ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲା, ତାର ତଦନ୍ତ କରି ବୀରମହାରାଜପୁର ପୋଲିସ ଅଭିଯୁକ୍ତକୁ କେବେ ଗିରଫ କରି ନ୍ୟାୟ ଦେବାରେ ସଫଳ ହାସଲ କରୁଛି, ଦେଖିବାକୁ ବାକି ରହିଲା।
ମୁଁ ପ୍ରଫୁଲ୍ଲ ପତି, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ପୋଲିସ ଷ୍ଟେସନରେ, ଯେଉଁଠାରେ ହିଲୁଙ୍ଗ ଗ୍ରାମର ଶତାଧିକ ଲୋକ ଓ ମାଇକିଣା ଆସି ଏଠି ତାଙ୍କର ଅଭିଯୋଗ କରୁଛନ୍ତି। ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କ'ଣ ସେ ଅଭିଯୋଗ ନେଇ ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କିଶୋର କୁମାର ଭୋଇ।
ଆପଣ କ'ଣ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି?
ଆମର ଅଭିଯୋଗ ହେଲା ଯେ ମୋର ପୁଅ କିରଣ କୁମାର ଭୋଇକୁ ଗତ 20 ତାରିଖ ସନ୍ଧ୍ୟାରେ ଆମ ଗ୍ରାମର ଭୀଷ୍ମ ଭୋଇ କିଡ଼ନାପିଂ କରି ନେଇ ମାଡ଼ ମାରି ଜୋରଖଣ୍ଡିରେ ହରିହର ବୀରମହାରାଜପୁର ମୁସୁଣୀ ରାସ୍ତାର ହରିହର ଜୋର ପାଖରେ ଛାଡ଼ି ଦେଇ ପଳାଇଥିଲା। ଆମେ ବହୁତ ଖୋଜାଖୋଜି ପରେ ଆମେ ନିଜେ ନ ପାଇ ଏଇ ଚଲା ରାସ୍ତାରେ ଯାଉଥିବା ପଥିକମାନେ ସେଇ ଛୁଆକୁ ଉଦ୍ଧାର କରି ଆମକୁ ଖବର ଦେଇଥିଲେ। ସେ କେଉଁ ଉଦ୍ଦେଶ୍ୟରେ ମୋ ଛୁଆକୁ କିଡ଼ନାପିଂ କରି ସେଟାକି ନେଇ ମାଡ଼ ମାରି, ତା ଦାନ୍ତ ଭାଙ୍ଗି, ତା ଗାଲରେ ମାଡ଼ ପିଟି ମାରି ସେଠି ଛାଡ଼ି ଦେଇ ଆସିଲା, ତାର ଉଦ୍ଦେଶ୍ୟ କ'ଣ? ସେଇ ଉଦ୍ଦେଶ୍ୟ ପାଇଁ ଆମେ ସମସ୍ତେ ଗ୍ରାମବାସୀ ଆଜି ଥାନାରେ ଆସି ଆମର ଅଭିଯୋଗ କରିଅଛୁ। ଗତ 21 ତାରିଖ ଦିନ ଥାନାରେ ଆମେ ଅଭିଯୋଗ କରିଛୁ। ମୁଁ ନିଜେ ସନ୍ତାନର ବାପା। ସେ କେଉଁ ଉଦ୍ଦେଶ୍ୟ ନେଇ ମୋ ସନ୍ତାନକୁ ଏତେ ଅତ୍ୟାଚାର କଲା ଏବଂ ନିରାଶ୍ରୟ ଭାବରେ ଅନ୍ଧାର ରାତିରେ ହରିହର ଜୋର ପାଖରେ ଛାଡ଼ି ଦେଇ ଆସିଲା, ତାର ଉଚିତ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।
ଭାରପ୍ରାପ୍ତ ଅଧିକାରୀ ଆପଣଙ୍କୁ କ'ଣ ଉତ୍ତର ଦେଲେ?
ଭାରପ୍ରାପ୍ତ ଅଧିକାରୀ ଆମକୁ 2-3 ଦିନ ଡକାଇଲେ ଆଉ କହିଲେ ଯେ ଆମେ ତଦନ୍ତ କରୁଛୁ ଆଉ ଆପଣଙ୍କୁ ଜଣାଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତଦନ୍ତ କରି ଆମ ଗାଁକୁ ଯାଇନାହାନ୍ତି ବା କିଛି କରିନାହାନ୍ତି।
କାହିଁରେ ଯାଇଥିଲା? କାହିଁରେ? ସ୍କୁଟିରେ। କାଁ ବୋଲିକି ନେଲା ତୋତେ?
ବେମ୍ବୁ ଯାଉଛୁ ବୋଲା ନେଲା।
ବେମ୍ପୁର ଯାଉଁ ବୋଇଲା, ଆର୍ ତୋତେ ହେନେ ନେଇକି କେନେ ଛାଡ଼ଲା ଏଇଟା?
ଜଙ୍ଗଲରେ।
ଛାଡ଼ି ଦେଇକି ତୋତେ ପଲେଇ ଆସିଲା କି ଆର୍ କାହାକେ ଦେଲା?
ତାକେ ନା, ଜଙ୍ଗଲ ପଳେଇ ଆଇଲା।
ତୋତେ ସେନେ ଛାଡ଼ିଦେଲା, ଗାଡ଼ି ମୁଡ଼ିକି ପଲେଇ ଆଇଲା। ତୁଇ ତାକେ ଡାକତେ ହେଇଛୁ ହବ। ଇଆଡ଼େ ଦେଖ, ଇଆଡ଼େ ଦେଖ। ପଛେ ତୋତେ ଛାଡ଼ିକି ପଲେଇ ଆଇଲା, ତୁଇ କାନ୍ଦିଲୁ ଏଥର? ଅନ୍ଧାରେ ଡର ଲାଗୁଥିଲା କି ନାଇଁ ତୋତେ?
ହଁ।
ଆରେ ଆଜ୍ଞା ମାନେ ଦେଖିଲେ ତୋତେ? ଇ ଆଜ୍ଞା ମାନେ ତୋତେ ଦେଖିଲେ କାନ୍ଦୁଥିଲୁ ଆର୍?
ନାଇଁ।
ଇ ଆଜ୍ଞା ମାନେ ତୋତେ ଦେଖିଲେ କି ନାଇଁ ଯେନ୍ କାନ୍ଦୁଥିଲୁ? ହଁ, ଯେନ୍ ଦେଖୁଛୁ।
ପଥର ଗାଁରେ ଯେନ୍ ବରଗଛ ନାଇଁ ଅଛି?
ଆଜ୍ଞା।
ପଥର ଗାଁରେ ବରଗଛ ନାଇଁ।
କେତେବେଳେ ଦେଖିଲେ ଏଇଟା?
ଏଇଟା ଟାଇମ୍ ହେଇଥିଲା କେତେ ଆମ 8:50 55।
ସାର୍, ଆପଣ ଇଆଡ଼ୁ ଯାଉଥିଲେ କି ସିଆଡ଼ୁ ଆସୁଥିଲେ ବି? ବୋଲେ କେମିତି ଦେଖିଲେ? ବସିଥିଲା?
କାନ୍ଦୁଥିଲା ଛୁଆ।
କାନ୍ଦୁଥିଲା ଏକଲା ବରଗଛ ତଳେ?
ହଁ, ବରଗଛ ଟନି ଆମର ଅଛି ରାସ୍ତା।
ବୋଲେ ଆପଣ ବାବୁକେ ପଚରାଲେ?
ପଚାରିଲି।
କାଁ କହିଲା ବାବୁ?
ମୁଇଁ ହିଲୁର ବୋଇଲା।
ଆଉ ତୋର ବାପା ନାଁ କିଶୋର ବୋଇଲା।
କିଶୋର ବୋଇଲା।
ବୋଲେ ତାପରେ ଆପଣ ଏଇଟା ନେଇକିରି ଆମର ହିଲୁ ଗାଁକୁ ଆସୁଥିଲେ। ଯାଉ, ଧନ୍ୟବାଦ ଆଜ୍ଞା। ଆପଣ ଆଜି ଆମର ଗାଁର ଛୁଆଟା ନିଖୋଜ ଥିବା ସନ୍ଧ୍ୟା ସମୟରୁ ଆମେ ଖୋଜୁଥିଲୁ, ନାଇଁ ପାଉଥାଇ। ଆପଣ ନିଜେ ଦେଖିଲେ, ଛୁଆଟା କାନ୍ଦୁଥିଲା ଜାଣିଲେ, ଆର୍ ହିଲୁ ଗାଁକେ ବି ଫୋନ୍ କଲେ, ଆଣିକିରି ଆପଣ ଥାନାରେ ହ୍ୟାଣ୍ଡ ଓଭର ଦେବାରୁ ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ନାଁ କହିଲେ ସାର୍?
ସନ୍ତୋଷ ପ୍ରଧାନ।
କେନ୍ ଗାଁ?
ସୀତାପୁର।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.